ନିଶ୍ଚିତ ଭାବରେ ଆପଣ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ, ବିଶେଷ କରି ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଆପଣମାନଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, 2024ରେ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ଚ୍ୟାଲେଞ୍ଜ ତ ରହିବ ଏବଂ ଯେମିତି ଝଡ଼ ଝଞ୍ଜା ପରେ ଶାନ୍ତ ପରିବେଶ ଆସେ, ସେମିତି ନିର୍ବାଚନ ପରେ ଶାନ୍ତ ପରିବେଶ ଆସିବ। ଆମେ ସମସ୍ତେ ନିର୍ବାଚନ ବୈତରଣୀ ପାରି ହେବେ, କେଉଁମାନେ ପାରି ହେବେନି, ଅନେକ କିଛି ଘଟଣା ହେବାକୁ ଯାଉଛି। ଦେଖାଯାଉ, ଭାବୁଛୁ ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସେ ପରିପ୍ରେକ୍ଷୀରେ ଆମ ଉପରେ ମଧ୍ୟ ରହିବ, ଆଶା ବିଶ୍ୱାସ।
ନୂଆ ବର୍ଷରେ ନୂଆ ଆହ୍ୱାନ, ଯେହେତୁ ଆଗକୁ ନିର୍ବାଚନ ଅଛି, ତେବେ କ'ଣ ନୂଆ ଆହ୍ୱାନ ନେବେ ଆପଣ ଏବଂ କେଉଁ ନୂଆ ରିଜଲ୍ୟୁସନ୍ ନେଇକି ଆଗକୁ କାମ କରିବେ, ଯେମିତିକି ପାରାଦୀପ ନିର୍ବାଚନ ମଣ୍ଡଳୀ ଲୋକମାନେ ପୁଣି ଥରେ ଆପଣଙ୍କୁ ଆଶା ପ୍ରକଟ କରିବେ?
ଦେଖନ୍ତୁ, ଆହ୍ୱାନ ତ ସବୁବେଳେ ରହିବ। ରାଜନୈତିକ ଜୀବନରେ ପାଦ ଦେଇଛନ୍ତି ଯେତେବେଳେ, ପ୍ରତ୍ୟେକ ମୁହୂର୍ତ୍ତରେ ଆହ୍ୱାନ ରହିବ। ବାକି ରହିଲା ଆମର ଦଳ ବିଜୁ ଜନତା ଦଳ। ଆମେ ନିର୍ବାଚନ ଆସିଲେ ବାହାରକୁ ବାହାରୁ ତା ନୁହେଁ। ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ ଯେ ଯେଉଁଦିନ ଆମେ ବିଧାୟକ ଭାବେ ଜିତିଲୁ, ସେଦିନଠାରୁ ଆମକୁ କୁହାଯାଇଥିଲା, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କର ସେବାରେ ରୁହ। କିନ୍ତୁ ଦୁର୍ଭାଗ୍ୟବଶତଃ କରୋନା ଆସିଗଲା। ଦୀର୍ଘ 2.5 ବର୍ଷ ଆମେ ଲୋକଙ୍କଠାରୁ ଦୂରେଇ ରହିଲୁ। ତାପରେ ଯେତେ କାର୍ଯ୍ୟକଳାପ ସବୁ ତ୍ୱରାନ୍ୱିତ ବେଗରେ ହେଉଛି। ରାସ୍ତା, ମୁଁ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ କଥା କହିବି, ମୁଁ ପ୍ରାୟତଃ ସମସ୍ତ ରାସ୍ତାଘାଟ, ମଠ ମନ୍ଦିର, ସ୍କୁଲ କଲେଜ ସବୁ କାମ ହେଇଯାଇଛି। ତେଣୁ ଯାହା ଅନୁଦାନ ଯେତେ ଜଗନ୍ନାଥ ପ୍ରସାର ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ 4 କୋଟି ଜାଗାରେ 7 କୋଟି ଦିଆହେଇଛି ଏବଂ ଯେତେ ମଠ ମନ୍ଦିର କାମ ପ୍ରାୟ ସବୁ ହେଇଯାଇଛି। ଆଉ କିଛିଟା ଭାଗବତ ଟୁଙ୍ଗି ରହିଛି, କୋଠଘର ରହିଛି, ସେ କାମ ଚାଲିଛି। ନଚେତ୍ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ରାସ୍ତା, ମୋ ସମୟରେ ତିନିଟା ବଡ଼ ବ୍ରିଜ୍ ହେଲା। ଗୋଟେ ବ୍ରିଜ୍ ଇନାଗୁରେଟ୍ ସରିଲାଣି, ଆଉ ଦୁଇଟା ବ୍ରିଜ୍ ଅଣ୍ଡର କନଷ୍ଟ୍ରକ୍ସନ୍, ଆଉ ଗୋଟେ ବ୍ରିଜ୍ ଟେଣ୍ଡର ହେବା ପାଇଁ ଯାଉଛି ଆଗାମୀ ଦିନରେ। ଆଉ ବଡ଼ ବଡ଼ ରାସ୍ତା ସବୁ ହେଇଯାଇଛି, ପାଖାପାଖି ଅନେକ କାମ ହେଇଯାଇଛି।
ବାପାଙ୍କର ଗୋଟେ ଅଧୁରା ସ୍ୱପ୍ନ ରହିଥିଲା, ଯେଉଁଟାକି ଶେଷ ଇଚ୍ଛା ବୋଲି ବି ସେ କହିଥିଲେ ଯେ ପାରାଦୀପର ଯେଉଁ ଖାସ କରିକି ଅନେକ ଜାଗା ଅଛି ଯେଉଁମାନଙ୍କୁ ବି ଲ୍ୟାଣ୍ଡ ତାଙ୍କୁ ମିଳିପାରିନି, ସେ ସ୍ୱପ୍ନଟା ଗୋଟେ ପୂରଣ କରିବା ପାଇଁ ତାଙ୍କର ଗୋଟେ ଶେଷ ଇଚ୍ଛା ରହିଥିଲା।
ଆମର ସେ ସ୍କିମ୍ରେ ଆମେ ଜାଗା ମିଶନରେ 14,640 ପଟ୍ଟା ଦେବା ପାଇଁ ଯୋଜନା କରିଥିଲୁ। ସେମାନଙ୍କ ନାଁ ମଧ୍ୟ ଫାଇନାଲ୍ ହେଇଯାଇଛି। ଆଗାମୀ ଦିନରେ ସେମାନଙ୍କୁ ଦିଆହେବ ପଟ୍ଟା। ତେଣୁ ସେଇଟା ଗତ ଥର ହେଇଥାନ୍ତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହେଇପାରିନଥିଲା। ତାକୁ ବୋଧହୁଏ ବହୁତ ନିକଟ ଭବିଷ୍ୟତରେ ସେମାନେ ଦେଇଦେବେ। ସେଠି ଆଉ କିଛି ପ୍ରୋବ୍ଲେମ୍ ହେଇଗଲା ଭିତରେ ଯେ ଯେଉଁ ଷଡ଼କୁଦ ବସ୍ତି ଥିଲା, ସେ ବସ୍ତିର କିଛି ଜାଗା ପାରାଦୀପ ପୋର୍ଟ NRL company 274 acre ଜାଗା ବିକିଦେଲା। ସେଟା ଷଣ୍ଡକୁଦର ଜାଗା ଥିଲା। ତେଣୁ ପଟ୍ଟା ଦେବା ପାଇଁ ଆମେ ଆଉ ଟିକେ ବିଳମ୍ବ ସେଇଥିପାଇଁ ହେଇଗଲା। ତେଣୁ ନୂତନ ଜାଗା ଅନ୍ୱେଷଣ ଚାଲିଛି, ବର୍ତ୍ତମାନ ଦିଆଯିବ ଆଗାମୀ ଦିନରେ।